ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲୁ, ଆଉଥରେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆମର ଖୁଦୁରୁକୁଣୀ ପୂଜା ଯେନ୍ଟା ସେକେଣ୍ଡ ପାଲି ଆସି ସାରିଲାନ, ତ ଆମେ ଏଇଟା ଦେଖ ଫେର୍ ପୂଜା କରି ଆସିଛୁ। ତ ପାଞ୍ଚ ପାଲି ପଡ଼୍ସି ଆମର ଖୁଦୁରୁକୁଣୀ ପୂଜାଟା। ତ ସମସ୍ତେ ରେଡ଼ି ହେଇକରି ଆସିକରି ସମସ୍ତେ ବସିଛନ୍। ତ ପହେଲା ନମ୍ବର ପାଲିରେ ଏକା ପୁରୋହିତ ଆଜ୍ଞା ଆସିକରି ପୂଜା ପାଠ କରିଦେସନ୍। ଆଉ ଯେନ୍ 2 ନମ୍ବର ପାଲି ଆଉ ଯେନ୍ ବାକି ଯେନ୍ ରହିସି 4 ନମ୍ବର ପାଲି, ମାନେ ଲାଷ୍ଟ ପାଲିକେ ବୋଲେ ତ ପୁରୋହିତ ଆଜ୍ଞା ଆସନ୍, ହୋମ ଯଜ୍ଞ ଜାଣା ହେବାର୍ କରାବାର୍ ଥିସି ସେଟା କରି କୁରା ଦେସନ୍, ଜୀବନ୍ୟାସ ଉତରାସନ୍, ପୂଜା ପାଠ କରସନ୍। ଆଉ ଏଇଟା ଏବେ କାନା ରୀତା ଏଇଟା ପୂଜା କରିଦଉଛନ୍। ଆଉ ସମସ୍ତେ ହେତେ ଦୀପ ଦୁବା ବି ଜାଲି ସାରିଲେନ। ଆଉ ଏବେକା ଏଇଟା ରୀତା ମାଲମୁଲା ଉଡ଼ଉଛନ୍ ଏଇଟା। ତାପରେ ଜଣେ ଜଣେ କରି ଜଣେ ଜଣେ କରି ଆସିବେ ଆଉ ମଙ୍ଗଳା ମାକେ ଯେନ୍ଟାକି ତାକର୍ ମାଲାମୁଲି ଉଲାବେ, ଫୁଲ ଫୁଲା ଚଢ଼ାବେ, ସିନ୍ଦୁର ସୁନ୍ଦରା ମଖେଇ କରି ଧୂପ ଧୁବା ଦେବେ, ସବୁ କରବେ। ତ ରୀତା ପହେଲା ଏଇଟା ଷ୍ଟାର୍ଟ କରିଦଉଛନ୍। ତ ଏବେକା ଦେଖ, ଏଇଟା କଲସ ଗଡ଼ୁ ଲାଗିବେ ନା, ଏନ୍ତା ଫୁଲ୍ ମାଲ ଗତିଥିଲେ ଯେନ୍ଟାକି ବହୁତ ବଢ଼ିଆ ଦିଶୁଛି ଦେଖ। ଆଉ ଏବେକା ପୂଜା ପୂଜି କରିଦେଲି। ଏବେକା ସମସ୍ତେ ଏଇଟା ଆସିବେ ଆଉ ଜଣେ ଜଣେ କରି ପୂଜା କରିବେ। ତ ମୁଇଁ ଭିଡ଼ିଓଟା କରିଦଉଥିଲି, ତ ମୁଇଁ ଲାଷ୍ଟ ଏକା ଯିବାର୍କେ ପଡ଼ବା। ତାରପରେ ଏଇଟା ମୋର୍ ସିଷ୍ଟରଟେ ଆସିଲା, ସେ ବି ଏବେ ଏଇଟା ପୂଜା କରୁଛେ। ଆଉ ଇଆଡ଼କେ ଦେଖ, ମୋର୍ ସିଷ୍ଟରଟେ କେନା ଦିଶୁଛି ମୋତେ କମେଣ୍ଟ କରବ। ସେ ତ ବହୁତ ବଢ଼ିଆ ଦିଶୁଥିଲା ପୁରା। ଆଉ ଏବେକା ସମସ୍ତେ ମଙ୍ଗଳା ମା ଲାଗି ଦୁଇ ଦୁଇଟା ମାଲ କରିକିରି ଆଣିଥିଲେ। ତ ଜଣେ ଏଇଟା ବଧିଆ କରିଥିଲା, ମାନେ ଦୁଇ ଜଣ ବୋଧେ ବଧିଆ କରିଥିଲେ। ମୁଇଁ ନୂଆ ହେଇକରି ପଡ଼ାରେ ପୂଜା କରିଛେ, ତ ମୁଇଁ ନାଇଁ ଜାନବାର୍ ମୂର୍ତ୍ତି କିଏ କିଏ ଦେଇଛନ୍। ତ ଜଣେ ବଧିଆ କରିଥିବା ନା, ସେଥିର ଲାଗି ଗୋଟେ ମୂର୍ତ୍ତି ଦେଇଛନ୍ ଆର୍ ଗୋଟେ ମୂର୍ତ୍ତି ବୋଧେ ତାକର୍ ତାପନେ ଆଣିଛନ୍ ଏଇଟା। ତ ଦୁଇଟା ମୂର୍ତ୍ତି ବସା ହେଇଛି, ସମସ୍ତେ ଏଇଟା ପୂଜା ପାଠ କରୁଛନ୍। ତାପରେ ଏଇଟା ଏବେକା ଦେଖ, ଗୋଟେ ଗୋଟେ କରି କଲେ ତ ସମସ୍ତଙ୍କୁ ଲେଟ୍ ଖାଇବା ନା, ଆଉ ସମସ୍ତେ ଡୁଡ଼ି ବୁଡ଼ି ହେଇକରି କଲେ ସେ ଜାଗା ମାନକେ ଦୀପ ଜଳୁଛେ, କାହାର ଶାଢ଼ୀ କେତେବେଲେ କାଣା ବି ହେଇଯିବା। ତ ସମସ୍ତେ ସାଇଡ଼୍ ସାଇଡ଼୍ ଆଡ଼ୁ ଯାଇକରି ଗୋଟେ ଗୋଟେ କରି ସମସ୍ତେ ଏଇଟା ପୂଜା କରୁଛନ୍। ଆଉ ରୀତା ତାକର କାମରେ ଲାଗି ପଡ଼ୁଛନ୍। ରୀତା କରୁଛନ୍ ଏବେକା ଭୋଗର ଆୟୋଜନ, ମାନେ ରେଡ଼ି କରୁଛନ୍, ଯେନ୍ଟାକି ଭୋଗ ଲଗାବି ପ୍ରସାଦରଟା ସବୁ ଏଇଟା କରୁଛନ୍। ଦେଖ, ସବୁଟା ମାନେ ରେଡ଼ି କରୁଛନ୍ ପ୍ରସାଦରଟା ଏଇଟା। ଆଉ ଆମର୍ ପଡ଼ା କିନା କାକୁଡ଼ି ଆସିଥିଲା, ବହୁତ କାକୁଡ଼ି, ମାନେ ସମସ୍ତେ କାକୁଡ଼ି ଆଣିଛନ୍, ମାନେ କାଖିର ଯେନ୍ଟା ବୋଲେ ତ ସମସ୍ତେ କାଖିର ଆଣିଛନ୍। ତ ମୁଇଁ ବି ଘିନିଥିନି କାଖିର, ଆଉ ଭୋଗରେ କାଖିର ବି ମିଶାଲେ ନା ବହୁତ ବଢ଼ିଆ ଲାଗ୍ସି। ତ ଏଇଟା କାଖିର ଆଣିଥିଲି, ବହୁତ ଲୋକ କାଖିର ଆଣିଥିଲେ, ଜଣେ ଦିଦି ଗୋଟେ ବିକି ଆଣିଥିଲେ, ତ ମୁଇଁ ବି ରଖିନି ଆଉ ସମସ୍ତେ ବି ରଖିଛନ୍, ସମସ୍ତେ କାଖିର ବି ଆଣିଛନ୍। ଆଉ ଏବେକା ସମସ୍ତେ ଲାଷ୍ଟକେ ମୁଇଁ ଏକା ଥିନି। ସମସ୍ତେ ପୂଜାପୂଜି କରି ସାରିଲା ପରେ ଏବେକା ମୋର୍ ପାଲି, ମୁଇଁ ଯାଇଛେ ପୂଜା କରି। ତ ଏଇଟା ମୋର୍ ସିଷ୍ଟର୍ ଗୁଟେ ଧରି ଦେଇଛେ, କହିନି ଦେଖେଇ ଦଉଥା ବଇନି। ତ ଏବେକା ମୁଇଁ ଆସିନି, ଏଇଟା ଫୁଲ୍ ଫୁଲା ମଖେ ମୁଖା ଦେଲି ଆଉ ଏବେକା ଧୂପକାଠି ଜଲି ଜୁଲା ପୂଜାପୂଜି କରିଦଉଛେ। ଆଉ ଏଇଟା ଏବେକା ଦେଖ, ମୁଇଁ ବାହାରିନି ବାହାରକେ, ଯେନ୍ଟାକି ଚାନ୍ଦ ପୂଜା କୁହାଯାଏସି ବୋଲେ ତ ଯେ ଏବେକା ଯାଉଛୁ ବାହାରକେ ପୂଜା କରି। ତ ରୀତା ମତେ ଏଇଟା ରେଡ଼ି କରିଦଉଥିଲେ ଭୋଗ ଭୋଗା, ଧୂପକାଠି ଖୁଡ଼ା, ଫୁଲ୍ ଫୁଲା। ତ ଏବେକା ମୁଇଁ ନେଇକରି ବାହାରକେ ଯିମି। ବାହାରେ ସମସ୍ତେ ୱେଟ୍ କରିଛନ୍ ଯିବାର୍କେ। ଯେନ କରିଥିନୁ ପହେଲା ପାଲି ସେନ୍କେ ଏକା ଯିମୁ। ତ ଚାଲ ଯିମା ପୂଜା କରି। ତ ଏବେକା ସମସ୍ତେ ଦେଖ ଯାଉଛୁ ପୂଜା କରି। ତ ମୁଇଁ ଭିଡ଼ିଓଟା କରିଦଉଥିନି। ଆଉ ଏଇଟା ସମସ୍ତେ ଦେଖ ଫୁଲ୍ ଫୁଲା ଧରିକିରି ଯାଉଛନ୍ ସମସ୍ତେ, ଆପଣଙ୍କୁ ହାଇ ଜଣାଇଲେ। ଆଉ ଏବେକା ଆସିଲେ ଏଇଟା ଦେଖ, ଗଡ଼ୁରେ ପାଣି ଟିକେ ଆଣିଲେ, ଧୋଇଦେଲି ଆଉ ଦୀପ ଧୂପା ଜାଲୁଛନ୍ ଆଉ ଫୁଲ୍ ଫୁଲା ଚଢ଼େଇ ଚୁଢ଼ା ଦେବି। ଆଉ ଭୋଗ ଭୋଗା ଯେନ୍ତା ଭିତରେ ଯେନ୍ତା ପୂଜା କଲେ ନା, ଇନ ବି ହେନ୍ତା ପୂଜା କରସନ୍, ଦୀପ ଧୂପା ଜାଲି କରି ଫୁଲ୍ ଫୁଲା ଚଢ଼େଇ କରି ଭୋଗ ଭୋଗା ଲଗେଇ ଦେସନ୍। ତାପରେ ସେଟା କରି କୁରା ସାରିଲା ପରେ ଏବେକା ଏଇଟା ଯାଉଛନ୍ ନ। ତ ମୁଡ଼ିଆ ମୁଡ଼ି ମାରିଦେଲେ ଆଉ ଏବେକା ଚାଲ ଯିମା ଭିତରେ। ତାପରେ ଏତକ ବହି ଗାମା, ଯେନ୍ଟାକି ପୂଜା ଷ୍ଟାର୍ଟ କର୍ମା। ସେଟା ତ ଖାଲି ଫୁଲ୍ ଫୁଲା ଉଲାଲେ ଆଉ ଦୀପ ଧୂପା ଜଲେଇଥିଲେ। ତ ଚାଲ ଯିମା। ତାପରେ ଆସିଲା ପରେ ମୁଇଁ ଦେଖିନି ଯେ ରୀତା ପୁରା ଭୋଗ ପୁରା ଲାଗି ପାଟିକିରି କରୁଛନ୍। ଆଉ ସରି ବି ଆସିଲାନ ବୋଲେ ତ ସେଟା ସବୁ ସାନି ସୁନା କରି ରେଡ଼ି କରିଦେବେ, ତାପରେ ଭୋଗ ଭୋଗା ଲଗାବେ।
ରୁକ୍ମଣୀ ମୁଖ ଚାହିଁ ଭାସି ବୋଲନ୍ତି, ଆରେ ପ୍ରିୟତମା, ତୋ ପଇର ଏ ମହିମା ଶୁଣିଲୁ ଟିକି ପ୍ରିୟ ସହି, ତୋ ଆଗେ କହିଲଇ ମୁହିଁ। ସତ୍ୟଭାମା ଯେ ପାଶେ ଥିଲେ, କର ଯୋଡ଼ିଣ ଜଣାଇଲେ, ବୋଇଲେ କହ ଦେଶ ନୀଚ ଚାମର ପ୍ରାୟ କେଶ ଜାଣି ସ୍ୱର୍ଗରୁ ଅଇଲା ରମଣୀ, ସାଧବ ଦ୍ୱାରେ ସେ ମିଳିଲା, କପଟେ ଭିକ୍ଷା ସେ ମାଗିଲା। ରାଣ୍ଡି ବ୍ରାହ୍ମଣୀ ରୂପଧାରୀ।
ବ୍ରାହ୍ମଣ ଶୁଣି ବୋଲେ ବାଣୀ, ତୁମ୍ଭେ ଲୋ ନୀଲଜ ତରୁଣୀ, କନିଷ୍ଠ ନଣନ୍ଦ ଛାରକୁ ସଖା ରଖିଛ ଉପରକୁ। ଥିଲା ଏମନ୍ତେ କେତେ ଦିନ ଗଲା, ନଦେଲେ ସୁଗନ୍ଧ ଚନ୍ଦନ, ନଦେଲେ ଅଳଙ୍କାର ମାନ, ମୁଣ୍ଡକୁ ନଦେଲେ ଯେ ତେଲ, ନଦେଲେ ପିନ୍ଧିବାକୁ।
ତ ଫ୍ରେଣ୍ଡ, ପୂଜାଟା ସରି ଆସିଲାନ ଆଉ ଏଇଟା ସମସ୍ତେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବାର୍ ଲାଗି ଚଉଲ୍ ଚୁଲା ପକଉଛନ୍। ତ ଫ୍ରେଣ୍ଡ, ପୂଜାଟା ସେ ସାରିଲାନ। ତ 3 ନମ୍ବର ପାଲିରେ ଆଉ ଗୋଟେ ବଢ଼ିଆ ଭ୍ଲଗ୍ଟେ ଷ୍ଟାର୍ଟ କର୍ମା। ତ ଆଜିର ମୋର ଇନର ଭ୍ଲଗ୍ଟା ଇନ ଏଣ୍ଡ କରୁଛେ। ଟେକ୍ କେୟାର, ବାଏ ବାଏ। ଆଉ ଗୋଟେ ଭ୍ଲଗ୍ରେ ଦେଖା ହେବା।